ପୁରୀରେ ଓଡ଼ିଶା ପ୍ରାଇଭେଟ୍ ହସ୍ପିଟାଲ ଆସୋସିଏସନର ସପ୍ତମ ତ୍ରୟବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପୁରୀ ଟାଉନ୍ ହଲ୍ରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଓଡ଼ିଶାରେ ଘରୋଇ ହସ୍ପିଟାଲମାନଙ୍କର ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ପ୍ରଦାନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବା ସଭାରେ ମତ ପ୍ରକାଶ ପାଇଥିଲା। ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାକୁ ଲୋକଙ୍କ ସେବା ପାଇଁ କାର୍ଯ୍ୟକାରୀ କରି ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ସଂଘ ଯୋଗାଇ ଆସୁଥିବା କୁହାଯାଇଛି। ତେବେ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାରେ ଘରୋଇ ହସ୍ପିଟାଲଗୁଡ଼ିକର ପ୍ରମୁଖ ଅବଦାନ ଥିବାବେଳେ କେତେକ ସମସ୍ୟା ଯୋଗୁଁ ଘରୋଇ ହସ୍ପିଟାଲ ଖର୍ଚ୍ଚାନ୍ତ ହେବା ସହ ରୋଗୀଙ୍କ ଉପରେ ଏହି ଆର୍ଥିକ ବୋଝ ପଡ଼ୁଛି। ବିଶେଷକରି ମେଡିକାଲରୁ ବାହାରୁଥିବା ବର୍ଜ୍ୟବସ୍ତୁ ପରିଚାଳନା କାର୍ଯ୍ୟ ଗୋଟିଏ ସଂସ୍ଥାକୁ ଏକଚାଟିଆ ଭାବେ ଦିଆଯାଇଥିବାରୁ ଗୁରୁତର ଅବ୍ୟବସ୍ଥା ପରିଲକ୍ଷିତ ହେଉଥିବା ଓଡ଼ିଶା ଘରୋଇ ହସ୍ପିଟାଲ ସଂଘ କହିଛି। ଏଣୁ ଏକାଧିକ ସଂସ୍ଥାକୁ ବର୍ଜ୍ୟବସ୍ତୁ ପରିଚାଳନା ଦେବା ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି ସଭାରେ। ସେହିପରି ଅଗ୍ନି ନିରାପତ୍ତା ବ୍ୟବସ୍ଥା ସୁଦୃଢ଼ କରିବା, ଘରୋଇ ଡାକ୍ତରଖାନାଗୁଡ଼ିକର ଉଚ୍ଚତା ଓ ଶଯ୍ୟା ସଂଖ୍ୟା ସଂଶୋଧନ ଆଣିପାରିଲେ ଅଧିକରୁ ଅଧିକ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ସଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରନ୍ତା ବୋଲି ଆଲୋଚନା ହୋଇଥିଲା। ପୁରୀରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଘରୋଇ ହସ୍ପିଟାଲର ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ନର୍ସିଂ ଟ୍ରେନିଂ, ରୋଗୀଙ୍କୁ ଉତ୍ତମ ବ୍ୟବହାର, ବର୍ଜ୍ୟବସ୍ତୁ ପରିଚାଳନା ଆଦି ପ୍ରଶିକ୍ଷଣ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଘରୋଇ ହସ୍ପିଟାଲ ସଂଘର ସଭାପତି ପ୍ରଫେସର କୃପାସିନ୍ଧୁ ପଣ୍ଡା, ସାଧାରଣ ସମ୍ପାଦକ ଅନ୍ନଦା ପ୍ରସାଦ ରାୟ, ଉପସଭାପତି ହରିଶ୍ଚନ୍ଦ୍ର ମିଶ୍ର, ରାଜେଶ ମିଶ୍ର, ପୁରୀ ଜିଲ୍ଲା ସମ୍ପାଦକ ଡାକ୍ତର ଦେବେନ୍ଦ୍ର ତଲାଇ ପ୍ରମୁଖ ଯୋଗ ଦେଇଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ପରିବାର ତରଫରୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନ କରୁଛେ। Volunteers, we request you to please bring away the token of love. ତେବେ ଏଇଠି ମୁଁ କୁ ଉତ୍ସାହିତ କରିବା ଏବଂ ସେମାନେ କିପରି ସକ୍ରିୟ ଭାବରେ ସମାଜ ସେବା କ୍ଷେତ୍ରରେ ଯୋଗଦାନ କରନ୍ତୁ ଏବଂ ଜଣେ ଜଣେ ଯୋଦ୍ଧା ହୋଇ ସମସ୍ତଙ୍କ ପାଇଁ ଦେବଦୂତ ସାଜି ସେବା କାର୍ଯ୍ୟକ୍ରମ ଜାରି ରଖନ୍ତୁ, ତାହାର ବାର୍ତ୍ତା ସବୁ ସମୟରେ ଦେଇ ଆସିଛନ୍ତି। ପରେ କ୍ୟାନ୍ସର ସର୍ଜରୀରେ ତାଙ୍କର ଇଣ୍ଟରେଷ୍ଟ, ତାଙ୍କର ଅଭିଜ୍ଞତା ବଢ଼ିଥିଲା ଏବଂ
ବାରମ୍ବାର ଗୋଟେ ନ୍ୟୁଜ୍କୁ ମିଶନ ଭାବରେ ଲାଗିକି ତାକୁ ଦେଖେଇଲେ। ତାର କିଛି କାମ ନାହିଁ। ସମାଜ ଯେତେବେଳେ ଖୋଲିବ ଏଇ ସମାଜକୁ।
Just VT is showing, but immediately has got arrest.
ପ୍ରାଇଭେଟ୍ ହସ୍ପିଟାଲ ଆସୋସିଏସନ୍ ତରଫରୁ ମୋତେ ସୁଯୋଗ ଦେଇଥିବାରୁ ଏହି ସଭାରେ ଯୋଗଦାନ କରିବାକୁ, ସେଥିପାଇଁ ମୁଁ ତାଙ୍କ ପାଖରେ ଚିରକୃତଜ୍ଞ। ଯେତେବେଳେ ଆମର ଅମଦ ବାବୁ
ନିଜର ଅଭିଭାଷଣ ରଖିଥିଲେ ଏବଂ ଦୀର୍ଘ 3 ଦଶନ୍ଧିରୁ ଅଧିକ ସମୟ ଧରି ସେଲ୍ସ, କନସଲ୍ଟିଂ, ଟେକ୍ନୋଲୋଜି ଏବଂ ତା ସହିତ ମାର୍କେଟିଂ ବିଭିନ୍ନ କ୍ଷେତ୍ରରେ ସେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଅନେକ ମୋଟିଭେସନାଲ ସ୍ପିଚ୍, ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମରେ ଯୋଗ ଦେଇ ନିଜର ସୁମତାମତ ଏବଂ ଅଭିଜ୍ଞତା ଯୁବପିଢ଼ିଙ୍କ ସହିତ ସେୟାର କରିଥାନ୍ତି ଅନେକ।
ଡାକ୍ତରୀ ପାଠ ବିନା ମୋତେ ଅନ୍ୟ ଲେଖା ଆସେନି। ଆମ ସମ୍ପାଦକ ମହାଶୟ ମୋ ପିଠା ପଢ଼ିଲେ ଏଥର।
ପବିତ୍ର ମାଟି ପୁରୀରେ ଅନୁଷ୍ଠିତ ହେଉଥିବା ଆମ ଫାଓର ଅଧିବେଶନର ବରେଣ୍ୟ ସଭାପତି, ଆମ ସମସ୍ତଙ୍କର ମାର୍ଗଦର୍ଶକ, ସମସ୍ତଙ୍କର ପ୍ରିୟ ଓଡ଼ିଶାର ବରେଣ୍ୟ ଚିକିତ୍ସକ।
ଦେଖନ୍ତୁ, ରାଜ୍ୟସ୍ତରୀୟ ପ୍ରାଇଭେଟ୍ ଘରୋଇ ହସ୍ପିଟାଲ ଆସୋସିଏସନ୍ ଆଜି ପୁରୀରେ ତାଙ୍କର ବାର୍ଷିକ ଉତ୍ସବ ପାଳନ କରୁଛନ୍ତି। ତାଙ୍କର ସଭାପତି, ସମ୍ପାଦକ, ପୁରା ଟିମ୍ ଆଉ ସମସ୍ତଙ୍କୁ ଡାକିଛନ୍ତି। ବହୁତ ସକାଳୁ ଚର୍ଚ୍ଚା ହେଲାଣି, ଏବେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା ଚାଲିଛି। ହସ୍ପିଟାଲକୁ ଯାଉଛନ୍ତି ଆଉ ଘରୋଇ ହସ୍ପିଟାଲରେ ଯେଉଁଭଳି ବ୍ୟବସ୍ଥା ସବୁ ରହିଛି ଏବଂ ସରକାରଙ୍କ ତରଫରୁ ଯେଉଁ ବୀମା ରାଶି ଦିଆଯାଉଛି, ସେଥିରେ ବହୁତ ସହାୟତା ହେଉଛନ୍ତି। ରୋଗୀମାନେ ଅନେକ ମାତ୍ରାରେ ଘରୋଇ ହସ୍ପିଟାଲ ଉପରେ ନିର୍ଭରଶୀଳ ଏବଂ ସେଠି ଭଲ ଚିକିତ୍ସା ହେଉଛି। ଆଉ ସେ ଦିନକୁ ଦିନ ଆହୁରି ଆଗେଇବ। ଲୋକେ ସରକାରୀ ହସ୍ପିଟାଲ ଉପରେ ଭରସା କରିପାରୁନାହାନ୍ତି। ସରକାରଙ୍କର ହସ୍ପିଟାଲରେ ଡାକ୍ତରମାନେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଡାକ୍ତରମାନେ ପ୍ରାଇଭେଟକୁ ପଠାଉଛନ୍ତି। ଏଥିରୁ ପ୍ରମାଣ ହେଉଛି ସରକାରଙ୍କର ଚିକିତ୍ସାଳୟରେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଜମାରୁ ସେବା ନାହିଁ, ଜଷ୍ଟ ପ୍ରାଥମିକ ସେବା। ସରକାରୀ ସ୍ତରରେ ହେଉଛି ଜାଣିବେ ପ୍ରାଥମିକ ସେବା, ଆଉ ଟିକିଏ ଅଧିକା ଧରଣର ଯଦି ସମସ୍ୟା ହେଲା ତୁରନ୍ତ ପ୍ରାଇଭେଟକୁ ଯା। ଏବଂ ସରକାର ବି ସେଥି ଅନୁସାରେ ତାଙ୍କର ବୀମା ରାଶି କାର୍ଡ଼ ଦେଇଛନ୍ତି। ତେଣୁ ଲୋକେ ଏବେ 100%ରୁ 80 ଭାଗ ଲୋକ ରୋଗୀ ଘରୋଇ ହସ୍ପିଟାଲ ଉପରେ ନିର୍ଭରଶୀଳ ହେଲେଣି ଏବଂ ସେଠି ବି ସୁବିଧା ସବୁ ମିଳୁଛି।
ସବୁ ଘରୋଇ ହସ୍ପିଟାଲ ଯେ ଜୁଲମ କରୁଛନ୍ତି ତା ନାହିଁ। ବହୁତ ଭଲ ଭଲ ଘରୋଇ ହସ୍ପିଟାଲ ଅଛି, ପ୍ରାଇଭେଟ୍ ଅନୁଷ୍ଠାନ, ସେମାନେ ପୁରା ଭଲ ଭାବରେ ସେବା କରୁଛନ୍ତି, ଏତେ ଜୁଲମ କରୁନାହାନ୍ତି, ରୋଗୀମାନଙ୍କର ସେବା ବି କରୁଛନ୍ତି। ଇଏ ସେବାର କଥା, ଭାବର କଥା ଅଛି। ଦେଖନ୍ତୁ, କଳିଯୁଗରେ ଡାକ୍ତରଙ୍କୁ ଭଗବାନ ସାଙ୍ଗରେ ତୁଳନା କରାଯାଏ, ସେମାନେ ହେଉଛନ୍ତି ଭଗବାନ କଳିଯୁଗରେ।